କୋର୍ଟ ପରିସରରେ ବିଷ ପିଇଲେ ନାବାଳିକା। ପ୍ରେମିକ ବିରୋଧରେ କୋର୍ଟରେ ବାପା ମା ସାକ୍ଷ୍ୟ ପ୍ରଦାନ କରିବାକୁ ବିରୋଧ କରି ପିଇଲେ ବିଷ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସଂକଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି କେନ୍ଦ୍ରାପଡ଼ା ପୋକ୍ସୋ କୋର୍ଟରେ ଘଟିଛି ଅଭାବନୀୟ ଘଟଣା। ଜମ୍ବୁ ମେରାଇନ୍ ଥାନା ଅଞ୍ଚଳର ଜଣେ ନାବାଳିକା ଜଣକ ଭିନ୍ନ ସମ୍ପ୍ରଦାୟର ଜଣେ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା। ପୋକ୍ସୋ ଆକ୍ଟରେ କେନ୍ଦ୍ରାପଡ଼ା କୋର୍ଟରେ ମାମଲା ଚାଲିଥିଲା। ଉକ୍ତ ଯୁବକ ବିରୁଦ୍ଧରେ କୌଣସି ସାକ୍ଷୀ ଦେବେ ନାହିଁ ବୋଲି ନାବାଳିକାଙ୍କୁ ପରିବାର ଲୋକେ ପ୍ରତିଶ୍ରୁତି ଦେଇଥିଲେ। ସେହି ପୁଅ ସହ ବିବାହ କରାଇବେ ବୋଲି ମଧ୍ୟ କହିଥିଲେ। କିନ୍ତୁ କୋର୍ଟରେ ପହଞ୍ଚି ନାବାଳିକାଙ୍କ ପ୍ରେମିକ ବିରୁଦ୍ଧରେ ସାକ୍ଷୀ ଦେବାରୁ ନାବାଳିକା ଜଣକ କୋର୍ଟ ପରିସରରେ ବିଷ ପିଇ ଦେଇଥିବା ସରକାରୀ ଓକିଲ ସଞ୍ଜୟ ଜେନା କହିଛନ୍ତି।
କେସ୍ରେ ସେ ତାକୁ କାହିଁକିନା ତାକୁ କାଳେ ବିଟ୍ରେ କରିବ, ଇଏ ବିବାହ କରିବା ପାଇଁ ପ୍ରସ୍ତାବକୁ ମନା କରିଛି, ଇଏ ତାର ବୟସ ହେଇନି, ଏଭଳି ପ୍ରୋବ୍ଲେମ୍ ଥିଲା। ତେଣୁକରି ଆଜି କୋର୍ଟରେ ସାକ୍ଷୀ ଦେବା ପାଇଁ ଆସିଥିଲେ। ସାକ୍ଷୀ ଦେବା ଯେତେବେଳେ ଆସିକି ଚଢ଼ିଛନ୍ତି ଡାଏସ୍ ଉପରକୁ, ଆସିଛନ୍ତି ସାକ୍ଷୀ ଦେବାର, ୱିଟନେସ୍ ବକ୍ସରେ ଯେତେବେଳେ ବାପ ଦେଇଛି ସାକ୍ଷୀ, ପୁଅର ବିରୁଦ୍ଧରେ ସାକ୍ଷୀ ଗଲା। ଆଉ ମା ବି ଯେତେବେଳେ ଦେଇଛି, ଝିଅ ଜାଣିଲା ଯେ ବାପା ମା ଉଭୟ ବର୍ତ୍ତମାନ ବାହାଘର ସେଠି କରାଇବେ ନାହିଁ, ଆଉ ସେ ଦେଲେ ପୁଅ ବିରୁଦ୍ଧରେ ସାକ୍ଷୀ ଯାଉଛି, ପୁଅକୁ ସଜା ହେଇପାରେ। ତାର ମନ ଭିତରେ ଚିନ୍ତା କଲା, କରି ପଦାକୁ ଆସିକି କ'ଣ ତାର ହାତରେ ଆଣିଥିଲା, କିଏ କ'ଣ କରିଛି ଆମେ ସେଟା କହିପାରିବାନି, ଦେଖିନି ବି। କିନ୍ତୁ ସେ ତାର କିଛି ସମୟ ପରେ ପଡ଼ିଗଲା। ପଡ଼ିଗଲା ପରେ ତା ପାଟିରୁ ଗରଳ ବାହାରିଲା ଯେ ବିଷ ଆଣିକି ଖାଇଛି ବୋଲି। ସବୁ ତାଙ୍କ ଆମର କିଛି ଷ୍ଟାଫ୍ ସବୁ ଦେଖିଲେ ଯେ ବିଷ ଖାଇଛି, ତାକୁ ତୁରନ୍ତ କେନ୍ଦ୍ରାପଡ଼ା DHH ମେଡ଼ିକାଲକୁ ପଠାଇଦେଲେ। DHH medical ତାଙ୍କୁ ତୁରନ୍ତ ପଠାଇଲା କଟକ ମେଡ଼ିକାଲକୁ।
ଫୋନ୍ ଲାଇନ୍ରେ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, ଘଟଣା ସମ୍ପର୍କରେ ତ ଜାଣିବୁ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଝିଅଟିର ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଝିଅଟିର କିଛି ବି ଖାଇଦେଇଛି ପଏଜନ ଜିନିଷ, ଯୋଉଥିପାଇଁ କି ଝିଅଟିର ପାଟିରୁ ଗରଳ ବାହାରିଛି ବୋଲି ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ଆମକୁ ସୂଚନା ଦେଇଛନ୍ତି। ଏବଂ ପ୍ରଥମେ ଝିଅଟି ଯିଏ ନାବାଳିକା ଯିଏ ରହିଛନ୍ତି, ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତେବେ ସ୍ୱପ୍ନାଶ୍ରୀ, କ'ଣ ଆଜି ପୁରା ଘଟଣା ଘଟିଥିଲା? ନାବାଳିକା ଜଣକ ପୋକ୍ସୋ କୋର୍ଟ ପରିସରକୁ ଆସିଥିଲେ, କେଉଁ ମାମଲାକୁ ନେଇକି ଶୁଣାଣି ଚାଲିଥିଲା, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯଦ୍ୱାରା ସେ ବିଷ ପିଇଲେ? ସ୍ୱପ୍ନାଶ୍ରୀ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଯେହେତୁ ଝିଅ ଜଣକ ନାବାଳିକା, ସେ ଜଣେ ପୁଅଙ୍କୁ ପ୍ରେମ କରୁଥିଲେ ଏବଂ ସେ ପ୍ରେମ ଜନିତ କିଛି ନେଇ କୋର୍ଟରେ କେସ୍ ଚାଲିଥିଲା। ଯେହେତୁ ଝିଅ ନାବାଳିକା, ପ୍ରେମ ଜନିତ ସମ୍ପର୍କକୁ ନେଇ ପୋସ୍କୋ କୋର୍ଟରେ କେସ୍ ଚାଲିଥିଲା ଏବଂ ସେଇ କେସ୍ର ଆଜି ଶୁଣାଣି ଥିଲା। ଯେତେବେଳେ ଶୁଣାଣି ପାଇଁ ଝିଅ ଜଣଙ୍କୁ ନେଇକି ଆସିଛନ୍ତି କୋର୍ଟ ପରିସରକୁ, ପ୍ୟାରେଣ୍ଟସ ଯିଏ ରହିଛନ୍ତି, ବାପା ମା, ତାଙ୍କୁ ନେଇକି ଆସିଥିଲେ। ଏବଂ ଆମକୁ ଯାହା ସୂଚନା, ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଥିଲା, ଆମକୁ ଜଣେ ଗଭର୍ଣ୍ଣମେଣ୍ଟ ଲୟର ମଧ୍ୟ ସୂଚନା ଦେଇଛନ୍ତି ଯେ ସେ କୋର୍ଟ ପରିସରରେ ସେ ଝିଅ ଜଣକ କହିଛନ୍ତି ଯେ ତାଙ୍କ ବାପା ମା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପୁଅର କୌଣସି କ୍ଷତି ହେବ ନାହିଁ ଏବଂ ପୁଅ ବିରୁଦ୍ଧରେ କୌଣସି ସାକ୍ଷୀ ଦିଆଯିବ ନାହିଁ ବୋଲି ଯାହା ଆମକୁ ସେ ଓକିଲ ଜଣକ ସୂଚନା ଦେଇଥିଲେ। ଏବଂ ଯେତେବେଳେ ରହିଛନ୍ତି ଜଜଙ୍କ ଆଗରେ, ଯେତେବେଳେ ତାଙ୍କ ବାପା ମା ଯିଏ ରହିଛନ୍ତି ପୁଅ ବିରୁଦ୍ଧରେ ଯେତେବେଳେ ସାକ୍ଷୀ ଦେଇଛନ୍ତି, ଯେତେବେଳେ ପୁଅ ଯେତେବେଳେ ରହିଛି ତାଙ୍କର ଯେ ନାବାଳିକା ଯିଏ ରହିଛନ୍ତି, ଯେତେବେଳେ ଜାଣିଛନ୍ତି ଯେ ତାଙ୍କର କୌଣସି ତାଙ୍କୁ ଦଣ୍ଡିତ ହୋଇପାରେ ସେ ପୁଅ ଜଣକୁ, ଏବଂ ଏହା ଶୁଣି ସେ ସହିପାରିନାହାନ୍ତି ଏବଂ କୌଣସି ପଏଜନ ଜିନିଷ ଖାଇ ଦେଇଛନ୍ତି ବୋଲି ଆମକୁ ଯାହା ସୂଚନା ମିଳିଛି।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନାଶ୍ରୀ। କେନ୍ଦ୍ରାପଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।